କଟକ ଓ ଖୋର୍ଦ୍ଧା ଜିଲ୍ଲା ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବା ସମ୍ଭାବନା ନାହିଁ। ସଂକ୍ରମଣ ସ୍ଥିତି ଅନୁଧ୍ୟାନ ପରେ ନିଆଯିବ ନିଷ୍ପତ୍ତି। ଡିଏମ୍ଇଟି କହିଲେ, ରାଜ୍ୟରେ ସ୍ଥିର ରହିଛି ପଜିଟିଭିଟି। 24 ଘଣ୍ଟାରେ 1615 ଆକ୍ରାନ୍ତ ଚିହ୍ନଟ, 65 ମୃତ। ସେପଟେ କଟକ ଏସ୍ସିବି ମେଡିକାଲକୁ ଆସିଲା ଆଉ 4 ଏକ୍ମୋ ମେସିନ୍। ମେଡିକାଲ ପାଠ୍ୟକ୍ରମରେ ନୂଆ ସଂରକ୍ଷଣ ବ୍ୟବସ୍ଥା। ଓବିସିଙ୍କ ପାଇଁ 27 ଓ ଆର୍ଥିକ ଦୁର୍ବଳ ବର୍ଗ ଲାଗି 10% ସଂରକ୍ଷଣ। 1500 ଓବିସି ଛାତ୍ରଛାତ୍ରୀ ଏମ୍ବିବିଏସ୍ରେ ହେବେ ଉପକୃତ। ପିଜିରେ ଉପକୃତ ହେବେ 2500 ପିଲା। ଆର୍ଥିକ ପଛୁଆ ବର୍ଗର ଉପକୃତ ହେବେ 550 ଏମ୍ବିବିଏସ୍ ଛାତ୍ରଛାତ୍ରୀ। ପିଜିରେ ସୁବିଧା ପାଇବେ 1000 ପିଲା। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ଅଫଲାଇନ୍ ଏକ୍ଜାମ୍ ଦେବେ 15,151 ଜଣ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ରେଗୁଲାରରେ 6597 ଜଣ। 278ଟି କେନ୍ଦ୍ରରେ ହେବ ପରୀକ୍ଷା। କରୋନା କଟକଣାରେ ପରୀକ୍ଷା ପାଇଁ ବୋର୍ଡର ପ୍ରସ୍ତୁତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ହେଲା ଆଣ୍ଟିଜେନ୍ ଟେଷ୍ଟ। ଜଗତସିଂହପୁର ଜିଲ୍ଲାରେ ଟଳିଲା ଦଳେଇ ଘାଇ ବିପଦ। ଦେବୀ ନଦୀ ବନ୍ଧ ମରାମତି ପରେ ନଦୀକୂଳିଆବାସୀଙ୍କ ଭୟ ଦୂର। 4 ଫୁଟ ଉଚ୍ଚ ସହ ପଥର ପ୍ୟାକିଂ କରି ବନ୍ଧକୁ ମଜବୁତ କରିଛି ଜଳସମ୍ପଦ ବିଭାଗ। ଜିଲ୍ଲାବାସୀ ଆଶ୍ୱସ୍ତ। ଏବଂ ପଶ୍ଚିମବଙ୍ଗ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।